ଏ ଯେଉଁ ଘଟଣା ଘଟିଲା, ଆ ପଛରେ କିଏ, କାହା ବଳରେ ବଳିଆନ ହେଉଥିଲେ ସେଇ କିଙ୍ଗପିନ୍, କାହା ବଳରେ ବଳିଆନ ହେଉଥିଲେ ସେଇ ଯିଏ ମୁଖ୍ୟ ଖଳନାୟକ ରହିଥିଲେ? ଇଏ କୌଣସି ଚଳଚ୍ଚିତ୍ରର ଖଳନାୟକ ଭୂମିକାଠୁ ମଧ୍ୟ କମ୍ ନଥିଲା। ଆପଣ ଜାଣିଥିବେ, ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ହଇରାଣ କରି ଯେଉଁ ମାନସିକ ସୁଖ ପାଆନ୍ତି, ଯେଉଁ ରେଗିଂ କୁହାଯାଏ, ଇଏ ରେଗିଂର ସମସ୍ତ ସୀମା ଟପି ଯାଇଥିଲା। ଏବଂ ଯେତେବେଳେ ଜଣାପଡ଼ିଥିଲା ଯେ ତାଙ୍କର ବିଜେଡ଼ି ଲିଙ୍କ, ଏ ନେଇ ବିଜେଡ଼ି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ରଖାଯାଇ ନାହିଁ। କିନ୍ତୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କଲେଜର ଯେଉଁ କମିଟି ଗଠନ କରାଯାଇଥିଲା, 11 ଜଣିଆ କମିଟି, ତା ଭିତରେ 1 ନମ୍ବରରେ ଥିଲେ ଅଭିଷେକ ନାହକ, ଯିଏକି ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ଯିଏ ବର୍ତ୍ତମାନ ଜେଲ୍ ଭିତରେ ରହିଛନ୍ତି। ପକ୍ସୋ ଆକ୍ଟ ମଧ୍ୟ ତାଙ୍କ ସହିତ ଲାଗିଛି। କିନ୍ତୁ ଯଦି ଅନ୍ୟପଟେ ଦେଖିବା, ତାହେଲେ 1984 ମସିହାରୁ ବ୍ରହ୍ମପୁର ସହରର ଇଏ ବିନାୟକ ଆଚାର୍ଯ୍ୟ କଲେଜ ଗୋଟେ, ଯିଏକି ବିନାୟକ ଆଚାର୍ଯ୍ୟ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁରେ ନାମିତ କରାଯାଇଛି। ଖଲିକୋଟ କଲେଜ ପରେ ଯଦି ଲୋକ ଅଧିକ ସଂଖ୍ୟାରେ ଏଠି ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତାହେଲେ ବିନାୟକ ଆଚାର୍ଯ୍ୟ କଲେଜ। ଏ କଲେଜରେ ଏଇ ଯେଉଁ ଘଟଣାକୁ ନେଇକି ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଛି ଏବଂ ହୁଏତ ଆମେ ଆଶା କରିପାରିବା ଯେ ଏଇ ଯେଉଁ ଘଟଣା ପରେ ସମସ୍ତ ଶିକ୍ଷାନୁଷ୍ଠାନର ଗୋଟେ ଆଖି ଖୋଲିଯାଇଛି ଏବଂ ଆଣ୍ଟି ରେଗିଂ ସେଲ୍କୁ ଅଧିକ କଡ଼ାକଡ଼ି ମଧ୍ୟ କରିପାରିବେ ସେମାନେ। ତେବେ ଏଇ ଯେଉଁ କଲେଜର କିଛି ଛାତ୍ର ଛାତ୍ରୀ ଅଛନ୍ତି, କିଛି ଛାତ୍ରୀ ଅଛନ୍ତି, ଆମେ ଆଲୋଚନା କରିବା। ଆପଣ ଏ କଲେଜରେ କେବେଠାରୁ ଛାତ୍ରୀ ଅଛନ୍ତି?
ସାର୍, ମୁଁ ଏଇଟା 4-5 ବର୍ଷ ହେଇଗଲାଣି।
4-5 ବର୍ଷ ହେଇଗଲାଣି। ତ 4-5 ବର୍ଷ ଭିତରେ ଏଇଭଳି ଗୋଟେ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଇଏ ଆପଣ ଗୋଟେ ସିନିୟର ଛାତ୍ରୀ, ଏଇ ଯେଉଁ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଯେଉଁ ଭାବରେ ଆପଣ କହିଲେ ମୁଁ ସିନିୟର ଛାତ୍ରୀ, ହଁ, ମୁଁ ଏଇଟା ଫାଇନାଲ ଇୟର ପଢ଼େ। ମୁଁ ଏଇଟା +2ରୁ ଅଛି, ବଟ୍ ମୁଁ କେବେ ଏଇଟା ଦେଖିବାରେ ତ ହଁ, ଝଗଡ଼ାଝାଟି ହୁଏ, ମନା ନାହିଁ, ବଟ୍ ରାଗିଂ ଏଇସବୁରେ ତ ଆମର କଲେଜ ଟୋଟାଲ ନାହିଁ। ଆମର ଯାହା ବି ଷ୍ଟ୍ରିକ୍ଟ ଆମ୍ବିଏନ୍ସ ଉପରେ ଆମର କଲେଜ କ୍ଲାସେସ୍ ହୁଏ, ସବୁକିଛି ହୁଏ, ବଟ୍ ରାଗିଂ ଉପରେ ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଯାହା ବି ଆମେ ଦେଖୁଛୁ।
ପ୍ରଥମ ଥର ଦେଖୁଛନ୍ତି। ସୁନନ୍ଦନ, ଦେଖନ୍ତୁ, ମୋ ପଛପଟେ କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବି, ଇଏ ଗୋଟେ ବିରାଟ ବଡ଼ ଫ୍ଲେକ୍ସ ଲାଗିଛି, ଯେଉଁଟେ ରେଗିଂ ବିରୋଧ ସ୍ପଷ୍ଟ ଭାବେ ଲେଖାଯାଇଛି। ରେଗିଂ ନ କରିବା ପାଇଁ ମଧ୍ୟ ସ୍ପଷ୍ଟ ଭାବେ ଏଠି ସୂଚନା ଦିଆଯାଇଛି। ତଥାପି କଲେଜ ପରିସର ଭିତରେ ଏଇ ଯେଉଁ ଘଟଣା ଘଟିଲା, ଇଏ ନିହାତି ଭାବେ ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଯେମିତି କହିବା ତାହେଲେ ଯେ ଗୋଟେ ଛାତ୍ରୀକୁ କେବଳ ଇଏ ରେଗିଂ କରାଯାଉନଥିଲା, ସେକ୍ସୁଆଲ ହାରାସମେଣ୍ଟ ବି କରାଯାଉଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁଭଳି ଭାବେ ଅଶ୍ଳୀଳ ଇଙ୍ଗିତ କରାଯାଉଥିଲା। ତେବେ ଏଇ ଯେଉଁ ରେଗିଂ ରହିଛି ଗୋଟେ ପରମ୍ପରା ଯେଉଁ ହୀନ। ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶାବଳୀ ରହିଛି ଆଣ୍ଟି ରେଗିଂକୁ ନେଇକି, ଆ ଭିତରେ ରହିଛି ଯେ ଯେତେବେଳେ ଛୁଆଟି ଜଏନ୍ ହେବ, ଯେତେବେଳେ ପିଲାଟି ଛାତ୍ରଛାତ୍ରୀଟି ଜଏନ୍ କରାଯିବ, ସେତେବେଳେ ତାର ଗୋଟେ ଅଣ୍ଡରଟେକିଂ ଲେଖି ରଖାଯିବ। ତେବେ ଇଏ ମଧ୍ୟ କରାଯାଉଥିଲା, ଯାହା ଆମକୁ କଲେଜ ଅଧ୍ୟକ୍ଷ ମଧ୍ୟ ସୂଚନା ଦେଉଥିଲେ। ଏଭଳି ଫ୍ଲେକ୍ସ ମଧ୍ୟ ଲଗାଯାଇଛି, ପିଲାଙ୍କୁ ମଧ୍ୟ ସଚେତନତା କରାଯାଉଛି, ଆଣ୍ଟି ରେଗିଂ ସେଲ୍ ମଧ୍ୟ ଗଠନ କରାଯାଇଛି। ତେବେ ଯେଉଁ ଆମେ ଯଦି ପଚାରିବା ଜଣେ ଛାତ୍ର, ଆଣ୍ଟି ରେଗିଂ ସେଲ୍ ଯେଉଁ ରହିଛି, ଇଏ ସେଲ୍ କେବଳ କାଗଜ କଲମରେ ରହିବା କଥା ନା ଆର କିଛି ଫିଜିକାଲି ୱାର୍କ ବି କରାଯିବା ଆବଶ୍ୟକ?
ହଁ, ଅବଭିୟସଲି ଆମ କଲେଜରେ କରାଯାଉଛି ଏଇଟା। ଆଣ୍ଟି ରେଗିଂ ସେଲ୍ କେବେଠୁ ଷ୍ଟାର୍ଟ ହେଇସାରିଲାଣି। ସେ ଉପରେ ସାର୍ ମାନେ ବି ଆମକୁ ବହୁତ ସପୋର୍ଟିଭ, ସେମାନେ ସିଗ୍ନେଚର ବି କରିଛନ୍ତି କି ଆଣ୍ଟି ରେଗିଂ ଉପରେ ଚାଲିଛି ଆମର ଗୋଟେ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ହେବାର ଆମେ ବି ଜାଣୁ।
ନିହାତି ଭାବେ ଯଦି କହିବା ତାହେଲେ ଯଦିଓ ପଦକ୍ଷେପ ନିଆଯାଉଛି, ତେବେ ରେଗିଂକୁ ଅଟକାଇବା ପାଇଁ କୌଣସି ଫିଜିକାଲି କାମ ଯାହା କରାଯିବା କଥା କରାଯାଉନି। ହୁଏତ ଆଜି ରିଜନାଲ ଡାଇରେକ୍ଟର ଯିଏ ଆସିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଉଥିଲା। ସୁନନ୍ଦନ ସେ ଯାହା ସୂଚନା ଦେଉଥିଲେ ଯେ ନିହାତି ଭାବେ ଇଏ ଗୋଟେ କେବଳ ଯେ ବିନାୟକାଚାର୍ଯ୍ୟ କଲେଜ ନୁହେଁ, ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଗୋଟେ ଆଖି ଖୋଲି ଦେଇଛି। ଏବଂ ୟାପରେ ଆମେ ବି ଦେଖିବା କଥା ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଣ୍ଟି ରେଗିଂକୁ ନେଇକି ଆଉ କି କି କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଯଦିଓ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ତଥାପି ଆଉ କି କି କଡ଼ା ପଦକ୍ଷେପ ନିଆଯାଉଛି, ଯାହାଫଳରେ କି ଆଗକୁ ଏଭଳି ହୀନ ଦୃଶ୍ୟ।